ମେମୁ ଟ୍ରେନ ଦୁର୍ଘଟଣାରୁ ବର୍ତ୍ତିବା ଘଟଣାରେ ଆକ୍ସନ ବର୍ତ୍ତମାନ ସାମ୍ନାକୁ ଆସିଛି, କାରଣ ଏହି ଘଟଣାରେ ଦୁଇ ରେଳ କର୍ମଚାରୀ ନିଲମ୍ବିତ। ନୀଳଗିରି ଷ୍ଟେସନ ମାଷ୍ଟର ସରୋଜ ସେଠୀଙ୍କ ସହ ଆଉ ଜଣେ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ଖଡ଼ଗପୁର ଡିଆରଏମ୍ ଏହି ଦୁଇ କର୍ମଚାରୀଙ୍କୁ ନିଲମ୍ବିତ କରିଛନ୍ତି। ମେମୁ ଟ୍ରେନ ଦୁର୍ଘଟଣାରୁ ବର୍ତ୍ତିବା ଘଟଣାରେ ଆକ୍ସନ ବର୍ତ୍ତମାନ। ଏ ଘଟଣାରେ ଦୁଇ ରେଳ କର୍ମଚାରୀ ନିଲମ୍ବିତ ହୋଇଛନ୍ତି। ଦୁଇ ଜଣ ରେଳ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। ନୀଳଗିରି ଷ୍ଟେସନ ମାଷ୍ଟରଙ୍କ ସହ ଆଉ ଜଣେ କର୍ମଚାରୀ ମଧ୍ୟ ନିଲମ୍ବିତ ହୋଇଛନ୍ତି। ଗତକାଲି ମେମୁ ଟ୍ରେନ ଭଦ୍ରକରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ବେଳେ ନୀଳଗିରି ଷ୍ଟେସନ ପରେ ଭୁଲ ଟ୍ରାକକୁ ଚାଲିଯାଇଥିଲା। ଆଉ ଲୋକ ପାଇଲଟ ଉପସ୍ଥିତ ବୃଦ୍ଧି ଯୋଗୁଁ ଟ୍ରେନକୁ ହଠାତ୍ ବ୍ରେକ୍ ମାରି ଅଟକାଇ ଦେଇଥିଲେ। ତାପରେ ଟ୍ରେନକୁ ପଛକୁ ଫେରିବା ପରେ ଠିକ୍ ଟ୍ରାକରେ ଯାଇଥିଲା। ଏଥିପାଇଁ ରାଜଧାନୀ ଏକ୍ସପ୍ରେସ ନୀଳଗିରି ଷ୍ଟେସନରେ 1 ଘଣ୍ଟାରୁ ଅଧିକ ସମୟ ଅଟକି ରହିଥିଲା।
ତେବେ ମେମୁ ଟ୍ରେନ ଦୁର୍ଘଟଣାରୁ ବର୍ତ୍ତିବା ଘଟଣାରେ ଆକ୍ସନ, କିଭଳି ଭାବରେ ଇଏ ଟ୍ରାକକୁ ଯିବା ପାଇଁ ସିଗ୍ନାଲ କିଏ ଦେଇଥିଲେ? ଘଟଣାରେ ଦୁଇ ଜଣ ରେଳ କର୍ମଚାରୀଙ୍କୁ ବର୍ତ୍ତମାନ ନିଲମ୍ବିତ କରାଯାଇଛି। ନୀଳଗିରି ଷ୍ଟେସନ ମାଷ୍ଟର ସରୋଜ ସେଠୀଙ୍କ ସହ ଆଉ ଜଣେ କର୍ମଚାରୀଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ଖଡ଼ଗପୁର ଡିଆର୍ଏମ୍ ଏହି ଦୁଇ କର୍ମଚାରୀଙ୍କୁ ନିଲମ୍ବିତ କରିଛନ୍ତି। ଗତକାଲି ମେମୁ ଟ୍ରେନ୍ ଭଦ୍ରକରୁ ବାଲେଶ୍ୱର ଅଭିମୁଖେ ଯେତେବେଳେ ଯାଉଥିଲା, ସେତେବେଳେ ନୀଳଗିରି ଷ୍ଟେସନ ପରେ ଭୁଲ ଟ୍ରାକକୁ ଚାଲିଯାଇଥିଲା। କିଭଳି ଭାବରେ ତାହା ଭୁଲ ଟ୍ରାକକୁ ଗଲା, ସିଗ୍ନାଲ କିଭଳି ଦିଆଯାଇଥିଲା, ଇଏ ସବୁକୁ ନେଇ ପ୍ରଶ୍ନ ଉଠିଥିଲା। କିନ୍ତୁ ଲୋକୋ ପାଇଲଟ ନିଜର ଉପସ୍ଥିତ ବୁଦ୍ଧି ଖଟାଇ ଟ୍ରେନ୍କୁ ହଠାତ୍ ବ୍ରେକ୍ ମାରି ଅଟକାଇ ଦେଇଥିଲେ। ତାପରେ ଟ୍ରେନ୍କୁ ପଛକୁ ଫେରିବା ପରେ ଠିକ୍ ଟ୍ରାକ୍ରେ ପୁଣି ଯାଇଥିଲା। ଏଥିପାଇଁ ରାଜଧାନୀ ଏକ୍ସପ୍ରେସ୍ ନୀଳଗିରି ଷ୍ଟେସନରେ 1 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ଅଟକି ରହିଥିଲା, କାରଣ ରାଜଧାନୀ ଏକ୍ସପ୍ରେସର ଟ୍ରାକ୍ରେ ହିଁ ମେମୁ ଟ୍ରେନ୍ଟି ଚାଲି ଯାଇଥିଲା। କିନ୍ତୁ ଉପସ୍ଥିତ ବୁଦ୍ଧି ଯୋଗୁଁ ଲୋକୋ ପାଇଲଟଙ୍କର ତାକୁ ସେ ବ୍ରେକ୍ ଦେଇ ଅଟକାଇ ଦେଇଥିଲେ ଏବଂ ପଛକୁ ମେମୁ ଟ୍ରେନ୍କୁ ଆଣିବା ପରେ ପୁଣି ଥରେ ମେମୁ ଟ୍ରେନ୍ ନିଜ ଟ୍ରାକ୍ରେ ଯାଇଥିଲା। କିନ୍ତୁ ଏଥିପାଇଁ 1 ଘଣ୍ଟା ସମୟ ଲାଗିଥିଲା। ଆଉ ରାଜଧାନୀ ଏକ୍ସପ୍ରେସ୍ ନୀଳଗିରି ଷ୍ଟେସନରେ 1 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ଅଟକି ରହିଥିଲା। କିନ୍ତୁ ଇଏ ତ ଅଳ୍ପ ସମୟ ମଧ୍ୟରେ ଏସବୁ ଘଟଣାର ଗୋଟେ ପ୍ରକାର ସମାଧାନ ହୋଇଗଲା। ଲୋକୋ ପାଇଲଟଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ସବୁକିଛି ସମାଧାନ ହୋଇଗଲା। କିନ୍ତୁ ପୁଣି ଥରେ ସେହିଭଳି ଏକ ବଡ଼ ଧରଣର କିଛି ଅଘଟଣ ଘଟିବାକୁ ହୁଏତ ଯାଉଥିଲା। ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍ ହୁଏତ ଆସିଯାଇଥାନ୍ତା, ରାଜଧାନୀ ଏକ୍ସପ୍ରେସର ଟ୍ରାକ୍ରେ ମେମୁ ଟ୍ରେନ୍ଟି ହୁଏତ ଆସିଯାଇପାରିଥାନ୍ତା, ଯାହାକୁ ନେଇ ପୁଣି ବଡ଼ ଦୁର୍ଘଟଣାର ଆଶଙ୍କା ମଧ୍ୟ ଅନେକ ପ୍ରକଟ କରୁଥିଲେ। କିନ୍ତୁ ମେମୁ ଟ୍ରେନ୍ର ଲୋକୋ ପାଇଲଟଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ସବୁକିଛି ଠିକ୍ଠାକ୍ ହୋଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସର୍ବେଶ୍ୱର ନାଥ, ଉତ୍ତର ଓଡ଼ିଶା ମୁଖ୍ୟ ରହୁଛନ୍ତି। ସର୍ବେଶ୍ୱର, ଇଏ ଘଟଣାକୁ ନେଇ ବର୍ତ୍ତମାନ ଦୁଇ ଜଣଙ୍କ ଉପରେ ଆକ୍ସନ ନିଆଯାଇଛି। ଡିଆର୍ଏମ୍, ଖଡ଼ଗପୁର ଡିଆର୍ଏମ୍ ତ ଆକ୍ସନ ନେଇଛନ୍ତି, ଦୁଇ ଜଣଙ୍କୁ ନିଲମ୍ବିତ କରାଯାଇଛି। କ'ଣ ରହୁଛି ଆଉ ଅଧିକ ସୂଚନା?
ଦେଖନ୍ତୁ, ମୁଁ ଆଉ ଟିକେ ସ୍ପଷ୍ଟ କରିଦଉଛି। ଗତକାଲି ଆମେ କହିପାରିବା ବାହାନଗା ଷ୍ଟେସନ କଥା ଯଦି କହିପାରିବା, ବାହାନଗା ଷ୍ଟେସନର ପାଖ ଆମେ କହିପାରିବା ନୀଳଗିରି ରୋଡ ଷ୍ଟେସନ, ନୀଳଗିରି ରୋଡ ଷ୍ଟେସନ ଅତିକ୍ରମ କରିବା ପରେ ଆମେ ଯୋଉ କହିପାରିବା ଭଦ୍ରକରୁ ବାଲେଶ୍ୱର ଅଭିମୁଖେ ଆସୁଥିବା ଯୋଉ ମେମୋ ଟ୍ରେନ ଯେତେବେଳେ ନୀଳଗିରି ରୋଡ ଷ୍ଟେସନ ଅତିକ୍ରମ କରିଥିଲା, ସେତେବେଳେ ସିଏ ମାନେ ଭୁଲ ଟ୍ରାକରେ ଯାଉଥିଲା। ଯୋଉ ତାଙ୍କର ମେନ୍ ଲାଇନ ଥ୍ରୋ ହେଇଥିଲା, ମେନ୍ ଟ୍ରାକରେ ଆସିବା କଥା, ସେଇ ସମୟରେ ସେ ମେନ୍ ଲାଇନ ଟ୍ରାକ୍ ସହିତ ଲୁପ୍ ଲାଇନର ଟ୍ରାକଟା କନେକ୍ସନ ଥିଲା, ମେନ୍ ଲାଇନଟା ଓପନ ଥିଲା। ମାନେ ଆମେ କହିପାରିବା ମାନେ ଷ୍ଟେସନ ମାଷ୍ଟର ଆଉ ଜଣେ ଯୋଉ ଟୋକନ ପୋର୍ଟର, ସେମାନଙ୍କର ଭୁଲ ଥିଲା, ଯୋଉଥିପାଇଁ କି ମାନେ ତାଙ୍କୁ ନିଲମ୍ବିତ କରିଛନ୍ତି। ଖଡଗପୁର ଡିଭିଜନର ସିନିୟର
ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଇଏ ହେଉଛି, ଯେତେବେଳେ କି ଏଭଳି ଗୋଟେ କିଛି ଅଘଟଣ ଘଟୁଛି, ପୂର୍ବରୁ କାହିଁକି ଏଭଳି ଅବହେଳା ପ୍ରଦର୍ଶନ ଏମାନେ କରୁଛନ୍ତି? ଯଦି କିଛି ଘଟଣା ଘଟିଥାନ୍ତା, କିଏ ଦାୟୀ ରହିଥାନ୍ତା? ଏଭଳି ଘଟଣାକୁ କାହିଁକି ରୋକାଯାଉନି, କାହିଁକି ଅବହେଳା କରାଯାଉଛି ନିଜ କାର୍ଯ୍ୟ, ତାକୁ ନେଇ ଏଠି ବଡ଼ ପ୍ରଶ୍ନ ରହୁଛି। ଏ ନେଇ ଆଗକୁ କିଛି ବଡ଼ ପଦକ୍ଷେପ ନିଆଯିବାର ଆପଣ ଦେଖୁଛନ୍ତି କି ସମ୍ଭାବନା?
ଦେଖନ୍ତୁ, ଏଠି ହେଉଛି ମାନେ ତାଙ୍କ ଦାୟିତ୍ୱରେ ସେମାନେ ଅବହେଳା କରିଛନ୍ତି। ଏଇଟା ମାନେ ଜଳ ଜଳ ହେଇକି ଦିଶୁଥିଲା। ଆମେ କହିପାରିବା ଗତକାଲି ଯେତେବେଳେ ଆମେ ଯାଇ ପହଞ୍ଚିଥିଲୁ, ଯେଉଁମାନେ ଜାଗାରେ ଆମେ କହିପାରିବା ଯେଉଁ ପଏଣ୍ଟରେ 21A point, ଯେଉଁ ପଏଣ୍ଟରେ ମାନେ ଆମେ କହିପାରିବା ମାନେ ନୀଳଗିରି ରୋଡ ଷ୍ଟେସନ ଯେତେବେଳେ ଅତିକ୍ରମ କରିଛି ଟ୍ରେନର ବେଗ ଥିଲା, ମେମୁ ଟ୍ରେନର ବେଗ ଥିଲା ଘଣ୍ଟା ପ୍ରତି 7 କିଲୋ ମାନେ 7 କିଲୋମିଟର ପର ଆୱାର ତାର ବେଗ ଥିଲା। ନା ସେଇ ସମୟରେ ପାଗ ମଧ୍ୟ ନିର୍ମଳ ଥିଲା, ବର୍ଷା ହେଉନଥିଲା। ତାପରେ ଦିନ ସମୟ, ଦିନ ଦ୍ୱିପହର ସମୟ, ଯେ ଲୋକୋ ପାଇଲଟ ଯିଏ ଥିଲେ ବା ଆସିଷ୍ଟାଣ୍ଟ ଲୋକୋ ପାଇଲଟ ଥିଲେ ଯେ ମେମୁ ଟ୍ରେନର, ତାଙ୍କୁ ଦେଖାଯାଇଥିଲା, ଯାହାଫଳରେ କି ସେ ଟ୍ରେନ୍କୁ ଅଟକାଇ ଦେଇଥିଲେ। ଆଉ ଟ୍ରେନ୍ ଯେତେବେଳେ ସେ ଅଟକେଇଥିଲେ, ସେଇ ସମୟରେ ଆମେ କହିପାରିବା ଟ୍ରେନ୍ ଯେତେବେଳେ ଅଟକେଇଥିଲେ, ମାନେ ଯେଉଁମାନେ ଗୋଟେ ମିଟର ବି ଆମେ କହିପାରିବାନି, ଗୋଟେ ଫୁଟ ପୂର୍ବରୁ ରହିଥିଲା। ଆଉ ଯଦି ଗୋଟେ ଫୁଟ 2 ଫୁଟ ଯାଇଥାନ୍ତା, ନିଶ୍ଚିତ ଭାବରେ ଆମେ କହିପାରିଥାନ୍ତେ ଯେ ମାନେ ଟ୍ରେନ୍ରେ ଡିରେଲ୍ ହେଇଥାନ୍ତା ଆଉ ତଳକୁ ଖସି ପଡ଼ିଥାନ୍ତା, ଟ୍ରାକ୍ ବାହାରୁ ତଳକୁ ଖସି ପଡ଼ିଥାନ୍ତା। ଆଉ ଯେଉଁଟା ଆପଣ କହିଲେ ଯେ ରାଜଧାନୀ ଏକ୍ସପ୍ରେସ୍ ତା ପରେ ପରେ ମାନେ ଆମେ କହିପାରିବା ମେମୁ ଟ୍ରେନ୍ ବାଲେଶ୍ୱର ପହଞ୍ଚିବା ପରେ ରାଜଧାନୀ ଏକ୍ସପ୍ରେସ୍ ଆସିଥାନ୍ତା, ନୀଳଗିରି ରୋଡ ଷ୍ଟେସନ ଅତିକ୍ରମ କରି ବାଲେଶ୍ୱର ଆସିଥାନ୍ତା। ସେଇ ସମୟରେ ଯେତେବେଳେ ମାନେ ମେମୁ ଟ୍ରେନ୍ଟାକୁ ମାନେ ଲୋକ ପାଇଲଟ ଅଟକେଇ ଦେଲେ, ଅଟକେଇବା ପରେ ଷ୍ଟେସନର ଯେଉଁମାନେ ଟେକ୍ନିସିଆନ୍ ମାନେ ଥିଲେ ସେମାନେ ଆସି ଦେଖିଲେ ଯେ ନିଶ୍ଚିତ ଭାବରେ ଗୋଟେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି। ତାପରେ ତାକୁ ପଛକୁ ଫଟାଏ ମାନେ ଫେରେଇଥିଲେ, ବ୍ୟାକ୍ ମାନେ ବ୍ରେକ୍ ପରେ ବ୍ୟାକ୍ କରିବାକୁ ପଡ଼ିଥିଲା। ତା ପଛକୁ ଫେରିବା ପରେ ପୁଣି ତାଙ୍କର ଯେଉଁ ପାରାଫିନିଆ ମେଣ୍ଟେନ୍ କରିବା କଥା, ରେଳ ବିଭାଗର ଯେଉଁ ତାଙ୍କର ସବୁ ଅଛି ଯେଉଁ ସିଷ୍ଟମ୍, ସେଟା ମେଣ୍ଟେନ୍ କରିବା ପରେ ମେମୁ ଟ୍ରେନ୍ ଆସିଥିଲା ବାଲେଶ୍ୱର, ତାପରେ ଯାଇକି ରାଜଧାନୀ ଏକ୍ସପ୍ରେସ୍ ଆସିଥିଲା। ତାପରେ ପରେ ତୁରନ୍ତ ମାନେ ଆମେ କହିପାରିବା ନୀଳଗିରି ରୋଡ ଷ୍ଟେସନର ସମସ୍ତ ମାନେ ଅଟୋମେଟିକ୍ ସିଗ୍ନାଲକୁ ଡିଫଙ୍କସନ୍ କରାଯାଇଥିଲା। ଯେଉଁ ଟ୍ରେନ୍ ସବୁ ଆସୁଥିଲେ ଅପ୍ ଲାଇନ୍ ଆଉ ଡାଉନ୍ ଲାଇନ୍ରେ ଯେଉଁ ଟ୍ରେନ୍ ସବୁ ଆସୁଥିଲେ, ସବୁ ମାନେ ଗୁଡ୍ସ ଟ୍ରେନ୍ କି ପ୍ୟାସେଞ୍ଜର ଟ୍ରେନ୍, ସବୁ ଟ୍ରେନ୍କୁ ଷ୍ଟେସନ ପୂର୍ବରୁ ଅଟକାଯାଇ।
ନିହାତି ଭାବରେ ସର୍ବେଶ୍ୱର, ଯଦିଓ ଆମେ କହିପାରିବା ଯେ ସୌଭାଗ୍ୟବଶତଃ କୌଣସି ପ୍ରକାର ଅଘଟଣ ଘଟି ନାହିଁ, କେବଳ ଲୋକ ପାଇଲଟ, ଆସିଷ୍ଟାଣ୍ଟ ଲୋକ ପାଇଲଟଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ, କିନ୍ତୁ ଇଏ ଅବହେଳା କ'ଣ ପାଇଁ? ଛୋଟ ଛୋଟ କାରଣରୁ ଅନେକ ଲୋକଙ୍କର ଜୀବନ ଯାଉଛି। ବାହାନଗା ଘଟଣାରୁ କ'ଣ କେହି କିଛି ବି ବୁଝିଲେ ନାହିଁ? ପୁଣି ସେଇ ବାଲେଶ୍ୱରରେ ଆଉ ଗୋଟେ କିଛି ବଡ଼ ଧରଣର ଅଘଟଣ ହେବାକୁ ଯାଉଥିଲା, ଯଦିଓ କିଛି ବି ହୋଇନାହିଁ, ଲୋକ ପାଇଲଟଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ସବୁ ପଛକୁ ଫେରିଥିଲା ମେମୁ ଟ୍ରେନ୍ଟି। କିନ୍ତୁ କାହିଁକି ଏଭଳି ଅବହେଳା କ'ଣ ପାଇଁ କରାଯାଉଛି? ଲୋକଙ୍କ ଜୀବନ ସହିତ କାହିଁକି ଖେଳୁଛନ୍ତି? ୟାର କାର୍ଯ୍ୟାନୁଷ୍ଠାନ ଦୃଢ଼ ନିଆଯିବା ଉଚିତ, କେବଳ ଯେ ନିଲମ୍ବିତ କରିଦେଲେ ହେବ ନାହିଁ। ଖବର ଉପରେ ନଜର ରଖନ୍ତୁ ସର୍ବେଶ୍ୱର, ବହୁତ ବହୁତ ଧନ୍ୟବାଦ। ସର୍ବେଶ୍ୱର ନାଥ ଆମ ସହିତ ରହିଥିଲେ, ଉତ୍ତର ଓଡ଼ିଶା ମୁଖ୍ୟ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।